ନମସ୍କାର। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମକର ସଂକ୍ରାନ୍ତି ଉପଲକ୍ଷେ ସ୍ପେଶାଲ ମକର ଚାଉଳ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମକର ଚାଉଳ ପାଇଁ ମୁଁ ଏଠାରେ ନେଇଛି ଗୋଟେ ମୁଠା ଅରୁଆ ଚାଉଳ। ତାକୁ ମୁଁ 3 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏଠି ଅଧା କପ୍ ନଡ଼ିଆ କୋରା ନେଇଛି, 2 ବଡ଼ ଚାମଚ ଗୁଡ଼ ନେଇଛି, 2 ବଡ଼ ଚାମଚ ଛେନା ନେଇଛି, ଆଉ ଏଠି ଗୋଟେ କପ୍ କ୍ଷୀର ନେଇଛି। ଯାହା ଲାଗିବ ସେଇ ଅନୁସାରେ ପଡ଼ିବ। ତା ସହିତ ମୁଁ ଏଠି ନେଇଛି କାଜୁ, ଗୋଲମରିଚ ଗୁଣ୍ଡ, ଅଦା, ଛୋଟ ଅଦାକୁ ଛେଚିକି ରଖିଛି, କିଛି ଖିସମିସ୍ ଆଉ ଗୋଟେ କଦଳୀ। ଏଠି ମୁଁ ଅଙ୍ଗୁର ନେଇଛି, କଳା ଅଙ୍ଗୁର। ମୁଁ ୟାକୁ କାଟିକିରି ମିଶେଇବି ଆମର ମକର ଚାଉଳରେ। 4 ଘଣ୍ଟା ପରେ ଚାଉଳ ବତୁରି ଗଲାଣି, ଟିକେ ନଖରେ ଦାବିଲେ ଭାଙ୍ଗି ଯାଉଛି। ଏବେ ପାଣିରୁ ଛାଣି ତାକୁ ଗ୍ରାଇଣ୍ଡରରେ ପାଣି ନ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିବା, ବିଲକୁଲ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବାନି। ଚାଉଳକୁ ଗ୍ରାଇଣ୍ଡରରେ 20 ସେକେଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଶୀ ଚିକଣା ନାହିଁ, ଟିକେ ଖଦଡ଼ିଆ ଖଦଡ଼ିଆ ଅଛି। ଏଇଭଳି ରହିଲେ ଆମର ମକର ଚାଉଳ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଏହି ଚାଉଳକୁ ଗୋଟେ ମିକ୍ସିଂ ବାଉଲରେ ଟ୍ରାନ୍ସଫର୍ କରିଦେବା। ଏବେ ସେଥିରେ କଦଳୀ, ନଡ଼ିଆ କୋରା, ଗୁଡ଼ ପକାଇ ଭଲରେ ଚକଡ଼ି ଦେବା। ଗୁଡ଼କୁ ଭଲସେ ମିଳାଇ ଦେବା, ଯେମିତି ଗୋଟା ରହିବନି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ନେଇପାରିବେ। ଗୁଡ଼ କଦଳୀ ଚାଉଳ ସହିତ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଛେନା ପକାଇଦେବା। ଭଜା ହେଇଥିବା କାଜୁ, ଖିସମିସ୍, ଗୋଲମରିଚ ଗୁଣ୍ଡ, ଅଦା ଛେଚା ମିଶାଇଦେବା। ତାପରେ କ୍ଷୀରକୁ ଅଳ୍ପ ଅଳ୍ପ କରି ଢାଳିବା, ବେଶୀ ପାଣିଆ କରିବାନି। ପ୍ରଥମେ କ୍ଷୀରକୁ ଅଳ୍ପ ଢାଳି ମିଶାଇବା, ଦରକାର ପଡ଼ିଲେ ଆଉ ଟିକେ ପରେ ମିଶାଇବା। ଏବେ ମୁଁ ସେଥିରେ ଅଙ୍ଗୁରକୁ କାଟିକି ମିଶାଉଛି। ଅଙ୍ଗୁର ମିଶାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ମକର ଚାଉଳ ଟିକେ ମୋଟା ଲାଗୁଛି, ତେଣୁ ମୁଁ 2 ଚାମଚ କ୍ଷୀର ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଆପେଲ ବା ଡାଳିମ୍ବ ମଞ୍ଜି ମଧ୍ୟ ପକାଇ ଠାକୁରଙ୍କୁ ଭୋଗ ଦେଇପାରିବେ। ଆଶା କରୁଛି ଆପଣଙ୍କୁ ମୋର ମକର ଚାଉଳ ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସଙ୍ଗେ ସଙ୍ଗେ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।